ମୁଁ ଏଠି ରଜନବଢି ନେଇଛି। ଏଇଟା ସୋୟାବିନକୁ ଭାଜିକି ତିଆରି କରାହେଉଛି। ତ ଏଇଟାକୁ ଭଲ ଭାବେ ମୁଁ ଏଇଟା ଆମେ ମାର୍କେଟରୁ ମିଳୁଛି, ତ ଏଇଟାକୁ ମୁଁ ଆଣିଛି। ତ ଏଇଟାକୁ ମୁଁ ଗରମ ପାଣିରେ ପ୍ରଥମେ ଭିଜାଇ ଦେଇଛି। ତାପରେ ଏଇଟା ମୁଁ କରେଇ ନେଇଛି। କରେଇରେ ମୁଁ ପ୍ରଥମେ ଫୁଟଣ ଦେଇସାରିଲା ପରେ ଏଠି ମୁଁ ଲଙ୍କା ନେଇଛି, ଗ୍ରୀନ୍ ଚିଲି। ତାପରେ ଏଠି ରସୁଣକୁ ଆମେ କାଟିକି ପକାଇଦେବା। ରସୁଣ ଏମିତି କାଟିକି ପକାଇଲେ ତାର ବାସ୍ନା ବହୁତ ଭଲ ଆସିଥାଏ। ତାପରେ ଏଠି ଆମେ ପିଆଜ ଦେଇଦେବା। ପିଆଜକୁ ମଧ୍ୟ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ମୁଁ ବେଶୀ କିଛି ମସଲା ନେଇଛି, କମ୍ ମସଲା ନେଇଛି। ତାପରେ ଏଠି ଟମାଟୋ ନେଇଯିବା। ଟମାଟୋକୁ ମଧ୍ୟ ଆମେ କାଟିକି ଲମ୍ବା ଲମ୍ବା କରିକି ପକାଇ ନେବା। ଏସବୁକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ତାପରେ ଏଠି ଆମେ ଗୁଣ୍ଡ ମସଲା ଦେଇଦେବା। ଏଠି ଆମେ ଲୁଣ ଦେଇଦେବା। ଲୁଣ ନିହାତି ଦରକାର। ଲୁଣ ଟମାଟୋ ଦେଲା ପରେ ଲୁଣ ଦେଲେ ଶୀଘ୍ର ସିଝିଯିବ ଆଉ ମସଲା ପିଆଜ ସବୁ ଶୀଘ୍ର ସଫ୍ଟ ହେଇଯିବ। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ ମଧ୍ୟ ଦେଇଛି। ଏସବୁକୁ ଆମେ ମସଲା ପିଆଜ, ଟମାଟୋ ପିଆଜ ସହିତ ମିଶାଇକି ଭାଜିବ। ତାପରେ ଏଠି ଭାଜି ହେଇସାରିଲା ପରେ ଏଠି ମୁଁ ନେଇଛି ଟମାଟୋ ସସ୍, ସୋୟା ସସ୍ ଆଉ ଭିନେଗାର, ଏ ତିନିଟା ନେଇଛି। ଆପଣ ଚାହିଁଲେ ଲାଲ ଚିଲି ସସ୍ ମଧ୍ୟ ନେଇପାରିବେ। ଏଇଟା ମୁଁ ପାଖାପାଖି 1 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଛି। ଆଉ ଏଇଟା ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ, ଏକଦମ ଚିଲି ଭଳି, ବଟ୍ ଚିଲି ନୁହେଁ। ତାପରେ ଏଇସବୁକୁ ଆମେ ଭଲ ଭାବେ ମିଶାଇକି ଫ୍ରାଏ କରିନେବା। ଏ ଦେଖନ୍ତୁ, ଆମର ଫ୍ରାଏ ହେଇଯାଇଛି। ତାପରେ ଏବେ ଆକୁ ଆମେ ଯେଉଁ ବଡ଼ିକୁ ଆମେ ଭିଜେଇକି ରଖିଥିଲେ, ତାକୁ ଆମେ ଦେଇଦେବା। ଏସବୁ ହେଇସାରିଲା ପରେ ଆମେ ସବୁକୁ ମିଶେଇକି, ମସଲାକୁ ମିଶେଇକି ଗୋଳେଇକି ଫ୍ରାଏ କରିନେବା। ତାପରେ ଏସବୁକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଏ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଆମେ ଆଉ ଟିକେ ସମୟ ପାଇଁ ଆକୁ ପାଣି ଟିକେ ଦେଇଛି ମୁଁ। ଏସବୁକୁ ଭଜା ହେଇସାରିଲା ପରେ ତାପରେ ଆମେ ଟିକେ ଫ୍ରାଏ କରିକି ବାହାର କରିନେବା। ଏବେ ମୋର ରେଡ଼ି ହେଇଯାଇଛି। ଆମେ ଆକୁ ଟିକେ ସମୟ ପାଇଁ ସିଝିବାକୁ ଦେବା। ତାପରେ ଆମର ରେଡ଼ି ହେଇଯାଇଛି। ମୁଁ ସେହି ପାଣି ୟୁଜ୍ କରିଥିଲି। କେମିତି ଲାଗୁଛି ନିଶ୍ଚୟ କହିବେ ଆଉ ଟ୍ରାଏ ନିଶ୍ଚୟ କରିବେ, ବହୁତ ଟେଷ୍ଟି।